ଦୁବୁଲାବେଡ଼ାରେ ପ୍ରସିଦ୍ଧ ମାଣବସା ଲକ୍ଷ୍ମୀଙ୍କ ପୂଜନୋତ୍ସବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ସନ୍ନିକଟ ଦୁବୁଲାବେଡ଼ା ଗ୍ରାମରେ ମାଣବସା ଲକ୍ଷ୍ମୀ ପୂଜା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ଧୁମଧାମରେ ପାଳନ କରାଯାଇଛି। ଆକର୍ଷଣୀୟ ତୋରଣ ଓ ମନଲୋଭା ମା ଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣ କରୁଛି। ବୁଧବାର ଦିନ କଳସ ଓ ଅଧିବାସ କାର୍ଯ୍ୟକ୍ରମ ହୋଇଥିଲା। ଗୁରୁବାର ଦିନ ପୂଜାରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳରେ ଏହା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯୋଗୁଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମାଆଙ୍କଠାରେ ଭୋଗରାଗ କରି ଆଶୀର୍ବାଦ ନେଇ ଘରକୁ ଫେରିଥିଲେ। 2 ବର୍ଷ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ମାଆଙ୍କୁ ପାଖରେ ପାଇ ନିଜର ମନସ୍କାମନା ପାଇଁ ପ୍ରାର୍ଥନା ସହ ପରିବାର ଓ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ପରେ ଜନକଲ୍ୟାଣ ଯୁବକ ସଂଘ ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଶୁକ୍ରବାର ଦିନ ସକାଳେ ପୂର୍ଣ୍ଣାହୁତି ହୋଇଥିବା ବେଳେ ସନ୍ଧ୍ୟାରେ ଭସାଣି କାର୍ଯ୍ୟକ୍ରମ ରହିଛି। ଗୁରୁବାର ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଯଯାତି ମହାନ୍ତ, ସମ୍ପାଦକ ମାଧବ ମହାନ୍ତ, ଉପସଭାପତି ପ୍ରଭାସ ମହାନ୍ତ, ଜ୍ୟୋତିପ୍ରକାଶ ମହାନ୍ତ, ଦୀପକ ମହାନ୍ତ, ଗଙ୍ଗାଧର ମହାନ୍ତ, ଟିକାୟତ ମହାନ୍ତ, ରୋହିତ ମହାନ୍ତ, ଦେବାଶିଷ ମହାନ୍ତ, ଉପଦେଷ୍ଟା ହରମନ ମହାନ୍ତ, ବାବୁରାମ ମହାନ୍ତ, ଛତିଶ ମହାନ୍ତ ଏବଂ ସହଯୋଗୀ ଜଗ, ବିପୁଳ, ରଞ୍ଜନ, ମୁନା, ସମୀର, ବାପୁନ, ଦିଲୀପ ବାଡ଼ି, ଛଟୁ, ନିହାର, ନିଶାନ୍ତ, ଶଙ୍କର, ଛଟୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଏଲିନା ପାଣିଗ୍ରାହୀ, ଏଇଠି ଯେଉଁ ଲୋକାଲ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ। ଆଜି ଗୋଟେ ଖୁସିର ବିଷୟ ଯେ ଆମେ ସମସ୍ତେ ଜାଣିଛୁ ଓଡ଼ିଶାର କଣ ଅନୁକୋଣରେ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୁଁ ମୋର ନିଜ ଅଭିଜ୍ଞତାରୁ ଜାଣିଲି, ରାଇରଙ୍ଗପୁରରେ ପ୍ରଥମ ଥରେ ଆମେ ଯେଉଁ ଘରେ ଘରେ ଯେଉଁ ମାଣବସା ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛୁ, ଏମାନେ ପ୍ରଥମ ଥର ଆକର୍ଷଣୀୟ ବିଷୟ ସାର୍ବଜନୀନ ଭାବରେ ମେଢ଼ କରି ମାଆଙ୍କୁ ପୂଜା କରୁଛନ୍ତି। ସକାଳ ପାଖରୁ ଘଟ ଆସିଲା, ଯେମିତି ଲକ୍ଷ୍ମୀ ପୁରାଣ ପଢ଼ାଯାଏ ସେମିତି ପଢ଼ା ହେଲା, ଭକ୍ତମାନେ ଆସିଲେ, ମା ମାନେ ପୂଜା ଆରାଧନା କଲେ। ଏଇଠି ଦିନ ସାରା ପ୍ରସାଦ ବିତରଣ ଚାଲିଛି। ବର୍ତ୍ତମାନ ଆହୁରି ଗୋଟେ ମାନେ ମୁଖ୍ୟ ଆକର୍ଷଣ ରଖିଛନ୍ତି, ତାଙ୍କର ଯେଉଁ ପାରମ୍ପରିକ ନାଚ ଅଛି ଝୁମର ନାଚ, ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଜି ଭିଡ଼, ଏ ପରିବେଶ ପୁରା ମନମୁଗ୍ଧକାରୀ ପ୍ରଫୁଲ୍ଲିତ ହେଇଯାଇଛି। ମୁଁ ନିଜେ ମଧ୍ୟ ଗୋଟେ ବହୁତ ଖୁସି ଅନୁଭବ କରୁଛି କି ଯାହା ହଉ, ମାଣବସା ଗୁରୁବାର ଘରେ ଘରେ ହେବା ପରିବର୍ତ୍ତେ ଏଇଠି ସାର୍ବଜନୀନ ହେଉଛି। ଏଇଟା ପ୍ରାୟତଃ କେଉଁ ଜାଗାରେ ଦେଖାଯାଏ ନାହିଁ। ସବୁ ଜାଗାରେ ଗଜଲକ୍ଷ୍ମୀ, ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁ, କିନ୍ତୁ ପ୍ରଥମ ଥର ମୁଁ ମଧ୍ୟ ନିଜେ ଅନୁଭବ କଲି ଯେ ମାଣବସାରେ ମାଆଙ୍କୁ ଏମିତି ମେଢ଼ କରିକି ପୂଜା କରାଯାଏ। ଏ ପରିବେଶ ଆଜି ଭାରି ଭଲ ଲାଗିଲା। ଏବେ ତାଙ୍କର ଝୁମର କଳାକାରମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନେ ନୃତ୍ୟ କରିବେ। ଦୁବଲାବେଡ଼ାବାସୀଙ୍କୁ ମୁଁ ମୋର ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଗୋଟେ ଏତେ ଆୟୋଜନ କରିପାରିଲେ, ଏତେ ଲୋକଙ୍କୁ ପ୍ରସାଦ ଦେଇପାରିଲେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରିଲେ। ମାଆଙ୍କର ପୂଜାରେ ଆଜି ରାଇରଙ୍ଗପୁର ମଧ୍ୟ ଉତ୍ସବ ମୁଖରିତ ଲାଗୁଛି। ଚାକଚକିଆ ସଜସଜ୍ୟରେ ସବୁ ପଲ୍ଲୀପୁରର ଲୋକ ମଧ୍ୟ ଏଇଠି ଦେଖିବାକୁ ଆସୁଛନ୍ତି। ଆପଣମାନେ ବି ଆସିକି ଏଇଠି ଦୁବଲାବେଡ଼ାର ମୁଖ୍ୟ ଆକର୍ଷଣ ମା ଗଜଲକ୍ଷ୍ମୀ ପୂଜାକୁ ଦେଖିକି ଯାଆନ୍ତୁ। କମିଟି ମେମ୍ବରକୁ ଏଇ ଆୟୋଜନ କରିପାରିଥିବାରୁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ।
ଆଚ୍ଛା, ମୋର ନାମ ବାବୁରାମ ମହାନ୍ତ। ମୁଁ ଏ ଗାଁର ବାସିନ୍ଦା। ଆମ ଏଇ ଦୁବଲାବେଡ଼ା ଗାଁରେ ଜନକଲ୍ୟାଣ ଯୁବକ ସଂଘ ଦୀର୍ଘ ଦିନରୁ ଗଠିତ ହେଇ ଆସିଛି, କିନ୍ତୁ ଆଜିକୁ 29 ବର୍ଷ ହେଲା ଏଇ ମାଣବସା ଲକ୍ଷ୍ମୀ ପୂଜା କରିକି ଆସୁଅଛୁ ବଡ଼ ଧୁମଧାମରେ। ଆମର ମା ଭଉଣୀ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ଏଇ ପୂଜାକୁ ଆମେ ଯେତେ ଦିନ ଜୀବନ ଥିବ ଚେଷ୍ଟା କରୁଛୁ ଚିରସ୍ଥାୟୀ ରଖିବା ପାଇଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।